ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଡାଇବେଟିସ୍ ରୋଗୀଙ୍କର ଡାଏଟ୍ ଚାର୍ଟ ବିଷୟରେ। ଅର୍ଥାତ୍ ଜଣେ ଡାଇବେଟିସ୍ ରୋଗୀ ଦିନର କେଉଁ କେଉଁ ସମୟରେ କେଉଁ କେଉଁ ଖାଦ୍ୟର ସେବନ କଲେ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିପାରିବେ। ରକ୍ତରେ ଗ୍ଲୁକୋଜ୍ ବା ସୁଗାରର ପରିମାଣ ଆବଶ୍ୟକତା ଠାରୁ ଅଧିକ ରହିଲେ ଏହାକୁ ଡାଇବେଟିସ୍ ବୋଲି କୁହାଯାଏ, ଯାହାକୁ ଆମେ ସାଧାରଣ ଭାଷାରେ ସୁଗାର ବୋଲି ମଧ୍ୟ କହିଥାଉ। ଜଣେ ବ୍ୟକ୍ତିଙ୍କୁ ଡାଇବେଟିସ୍ ହୋଇଗଲା ପରେ ତାଙ୍କୁ ତାଙ୍କ ଜୀବନଶୈଳୀ ଏବଂ ଖାଦ୍ୟପେୟରେ କିଛି ପରିବର୍ତ୍ତନ କରିବାକୁ ହୋଇଥାଏ, ତେବେ ଯାଇ ରକ୍ତରେ ସୁଗାରର ପରିମାଣ ନିୟନ୍ତ୍ରଣରେ ରହିଥାଏ। ଡାଇବେଟିସ୍ ନିୟନ୍ତ୍ରଣରେ ନ ରହିଲେ ଏହା ଅନେକ ଗୁରୁତର ରୋଗ ଯେପରି କିଡ଼ନୀ ଫେଲ୍ ହେବା, ଦୃଷ୍ଟିଶକ୍ତି ହ୍ରାସ ହେବା, ହାର୍ଟ ଆଟାକ୍ ଭଳି ଗମ୍ଭୀର ରୋଗର କାରଣ ହୋଇଥାଏ। ତେଣୁ ଡାଇବେଟିସ୍ ରୋଗୀ ସକାଳୁ ସନ୍ଧ୍ୟା ଯାଏଁ ଏକ ନିର୍ଦ୍ଦିଷ୍ଟ ଡାଏଟ୍ ପ୍ଲାନ୍ ଅନୁସାରେ ଖାଦ୍ୟର ସେବନ କଲେ ରକ୍ତରେ ସୁଗାରର ମାତ୍ରା ନିୟନ୍ତ୍ରଣରେ ରହିଥାଏ। ଡାଇବେଟିସ୍ ରୋଗୀ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ଏବଂ କେଉଁ ସବୁ ଖାଦ୍ୟରୁ ଦୂରେଇ ରହିବା ଦରକାର, ଏହି ବିଷୟରେ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ଏହି ଭିଡ଼ିଓରେ ଆମେ ଡାଇବେଟିସ୍ ରୋଗୀଙ୍କ ପାଇଁ ଡାଏଟ୍ ପ୍ଲାନ୍ ବିଷୟରେ ଆଲୋଚନା କରିବା। ସାଧାରଣତଃ ଆମେ ଆମର ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରି ଖାଇଥାଉ, ଯଥା ସକାଳେ ବ୍ରେକଫାଷ୍ଟ, ତାପରେ ଲଞ୍ଚ, ରାତିରେ ଡିନର। ଏମିତି ଉପାୟରେ ଖାଦ୍ୟ ଖାଇବା ଦ୍ୱାରା କ'ଣ ହୋଇଥାଏ? ସକାଳେ ଆମେ ବ୍ରେକଫାଷ୍ଟ କଲା ପରେ ଆମ ରକ୍ତରେ ସୁଗାରର ମାତ୍ରା ହଠାତ୍ ବଢ଼ିଯାଇଥାଏ। ପୁଣି ଧୀରେ ଧୀରେ ଲଞ୍ଚ ପୂର୍ବରୁ ଏହା କମି ଆସେ। ତାପରେ ଲଞ୍ଚରେ ଆମେ ହେଭି ଖାଦ୍ୟ ଖାଇଥାଉ, ତେଣୁ ପୁଣି ରକ୍ତରେ ସୁଗାରର ମାତ୍ରା ବଢ଼ିଯାଏ। ପୁଣି ରାତି ଯାଏଁ ଏହା ଧୀରେ ଧୀରେ କମି ଆସେ, କିନ୍ତୁ ରାତ୍ରି ଭୋଜନ ପରେ ପୁଣି ଥରେ ସୁଗାରର ମାତ୍ରା ବଢ଼ିଯାଇଥାଏ। ଜଣେ ନର୍ମାଲ ଲୋକ ପାଇଁ ଏହା କୌଣସି ସମସ୍ୟା ସୃଷ୍ଟି କରିନଥାଏ, କାରଣ ତା'ର ରକ୍ତରେ ଥିବା ଇନ୍ସୁଲିନ୍ ଏହି ବର୍ଦ୍ଧିତ ସୁଗାରକୁ ନିୟନ୍ତ୍ରଣକୁ ନେଇ ଆସିଥାଏ। କିନ୍ତୁ ଜଣେ ଡାଇବେଟିସ୍ ରୋଗୀ ପାଇଁ ରକ୍ତରେ ସୁଗାରର ମାତ୍ରା ହଠାତ୍ ବଢ଼ିଯିବା ଗମ୍ଭୀର ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଜଣେ ଡାଇବେଟିସ୍ ରୋଗୀ ଖାଦ୍ୟକୁ ଏମିତି ଭାବରେ ଖାଇବା ଉଚିତ, ଯେମିତି ରକ୍ତରେ ସୁଗାରର ମାତ୍ରା ସବୁ ସମୟରେ ନିୟନ୍ତ୍ରଣରେ ରହିଥିବ, କାରଣ ଡାଇବେଟିସ୍ ରୋଗୀର ରକ୍ତରେ ସୁଗାରର ପରିମାଣକୁ ଇନ୍ସୁଲିନ୍ ନିୟନ୍ତ୍ରଣ କରିପାରିନଥାଏ। ତେଣୁ ଡାଇବେଟିସ୍ ରୋଗୀମାନେ ତାଙ୍କର ଖାଦ୍ୟ ଖାଇବା ପ୍ରକ୍ରିୟାକୁ 6 ଭାଗରେ ବିଭକ୍ତ କରିବା ଆବଶ୍ୟକ, ଅର୍ଥାତ୍ ସକାଳେ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ଆଉ ଲଞ୍ଚ ମଝିରେ ପ୍ରି ଲଞ୍ଚ, ତାପରେ ଲଞ୍ଚ, ଲଞ୍ଚ ଆଉ ଡିନର ମଝିରେ ପ୍ରି ଡିନର, ତାପରେ ଡିନର। ତେବେ ଚାଲନ୍ତୁ ଜାଣିବା ଜଣେ ଡାଇବେଟିସ୍ ରୋଗୀ ଏହି ସବୁ ସମୟରେ କ'ଣ କ'ଣ ଖାଇବା ଉଚିତ। ମୁଁ ଏଠି ଡାଏଟ୍ ପ୍ଲାନ୍ ସକାଳ 6ଟାରୁ ଆରମ୍ଭ କରିଛି। ଜଣେ ବ୍ୟକ୍ତି ସକାଳ 6ଟାରେ ଉଠି ପ୍ରଥମେ ଗୋଟିଏ ଗ୍ଲାସ୍ ଅଳ୍ପ ଉଷୁମ ପାଣି ନେଇ ସେଥିରେ ଅଧେ ଚାମଚ ମେଥି ଦାନା ପାଉଡ଼ର ମିଶାଇ ଏହି ମିଶ୍ରଣର ସେବନ କରିବା ଉଚିତ। ଏହାର ସେବନ କଲା ପରେ ଆପଣ 30 ମିନିଟ୍ କିମ୍ବା 1 ଘଣ୍ଟା ଛାଡ଼ି ଦିଅନ୍ତୁ। ଏହି ସମୟରେ ଆପଣ ମର୍ଣ୍ଣିଂ ୱାକ୍ କିମ୍ବା ୟୋଗା କରିପାରିବେ। ଠିକ୍ 1 ଘଣ୍ଟା ପରେ ଅର୍ଥାତ୍ ସକାଳ 7ଟାରେ ଗୋଟିଏ କପ୍ ସୁଗାର ଫ୍ରି ଚାହା କିମ୍ବା ଗ୍ରୀନ୍ ଟିର ସେବନ 4 ଖଣ୍ଡ ସୁଗାର ଫ୍ରି ବିସ୍କିଟ୍ ସହିତ କରିପାରିବେ। ଯଦି ଆପଣଙ୍କୁ ଉଚ୍ଚ ରକ୍ତଚାପ ସମସ୍ୟା ନାହିଁ, ତେବେ ସଲ୍ଟି ବିସ୍କିଟ୍ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କର ଚାହା ପିଇବାର ଅଭ୍ୟାସ ନାହିଁ, ତେବେ ଗୋଟିଏ ଫ୍ରେଶ୍ ଡାବ ପାଣି ଏବଂ 10ରୁ 15 ଖଣ୍ଡ ଯେକୌଣସି ଡ୍ରାଏ ଫ୍ରୁଟ୍ସର ସେବନ କରିପାରିବେ। କିନ୍ତୁ ମନେ ରଖିବେ, କିସମିସର ସେବନ କରିବେ ନାହିଁ, କାରଣ ଏଥିରେ ସୁଗାରର ମାତ୍ରା ଅଧିକ ଥାଏ। ଏହି ସମୟରେ ଆପଣ ଚାହିଁଲେ ରୋଷ୍ଟେଡ୍ ଚଣା ମଧ୍ୟ ଖାଇପାରିବେ। ସକାଳ 9ଟାରୁ 10ଟା ଭିତରେ ନିଜର ବ୍ରେକଫାଷ୍ଟ କରିବେ। ବ୍ରେକଫାଷ୍ଟ ବା ଜଳଖିଆରେ ଆପଣ ତେଲ ଭାଜି ପରିବର୍ତ୍ତେ ଭେଜିଟେବୁଲ୍ ଉପମା, ଗଜା ମୁଗ, ଗଜା ବୁଟ, ଭେଜିଟେବୁଲ୍ ଡାଲିଆ କିମ୍ବା ଇଡିଲି ସାମ୍ବର ମଧ୍ୟ ଖାଇପାରିବେ। ନହେଲେ 2ଟା ସିଝା ଅଣ୍ଡା ଏବଂ ଗୋଟିଏ ଗ୍ଲାସ୍ ସୁଗାର ଫ୍ରି କ୍ଷୀର ମଧ୍ୟ ପିଇପାରିବେ। କିନ୍ତୁ ଟୋନ୍ଡ ମିଲ୍କ ଅର୍ଥାତ୍ ସର ନଥିବା କ୍ଷୀର ହିଁ ପିଇବେ। ନହେଲେ ବ୍ରେକଫାଷ୍ଟରେ ଗୋଟିଏ ଗ୍ଲାସ୍ ସୁଗାର ଫ୍ରି ଲସି ମଧ୍ୟ ପିଇପାରିବେ। ତାପରେ ଦିନ 11ଟା ସମୟରେ ଆପଣ ଫଳର ସେବନ କରିପାରିବେ। ସିଜିନ୍ ଅନୁଯାୟୀ ବଜାରରେ ଉପଲବ୍ଧ ଥିବା ଫ୍ରୁଟ୍ର ସେବନ କରିପାରିବେ। ଯେକୌଣସି ଫ୍ରୁଟ୍ରୁ 150 ଗ୍ରାମ ନେଇ ତାକୁ କାଟି ଏହାର ସେବନ କରିପାରିବେ। ଦିନ 1 ବେଳେ ଆପଣ ନିଜର ଲଞ୍ଚ ନେଇପାରିବେ। ଲଞ୍ଚ କରିବାର 10ରୁ 15 ମିନିଟ୍ ପୂର୍ବରୁ ଆପଣ ସାଲାଡ଼ ଖାଇବା ଆରମ୍ଭ କରିଦେବେ। ସାଲାଡ଼ରେ କାକୁଡ଼ି ଏବଂ ବିଲାତି ଇତ୍ୟାଦି ଖାଇପାରିବେ। ଲଞ୍ଚରେ ମଲ୍ଟିଗ୍ରେନ୍ ଚପାତି 2 ଖଣ୍ଡ ଖାଇପାରିବେ। ମଲ୍ଟିଗ୍ରେନ୍ ଚପାତି ଅର୍ଥ ଗହମ ସହିତ 2-3 ପ୍ରକାର ଶସ୍ୟର ମିଶ୍ରଣରେ ତିଆରି ଚପାତିର ସେବନ କରିବା ଆବଶ୍ୟକ। ଯଦି ଖରାଦିନ ଥାଏ, ତେବେ ଅଟାରେ ଜୁଆରା କିମ୍ବା ଚଣା ଅଟା ମଧ୍ୟ ମିଶାଇ ପାରିବେ। ଯଦି ଶୀତ ଦିନ ଥାଏ, ତେବେ ଅଟା ସହିତ ବାଜରା ମିଶାଇ ଚପାତି କରିପାରିବେ। ଏହି ଚପାତିରୁ 2ରୁ 3 ଖଣ୍ଡ ସହିତ ଡାଲି ଖାଇପାରିବେ, ନହେଲେ ସବୁଜ ପରିବାରେ ତିଆରି ତରକାରୀର ସେବନ କରିପାରିବେ। ସବୁଜ ପରିବା ଭିତରୁ ଜହ୍ନି, ଭେଣ୍ଡି ଏବଂ ଲାଉର ତରକାରୀ କରି ଖାଇପାରିବେ। ଯଦି ଆପଣ ଭାତ ଖାଇବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ ତାଟିଆ ଭାତ ଖାଇପାରିବେ। ଲଞ୍ଚରେ ଗୋଟିଏ ତାଟିଆ ଦହିର ସେବନ କରିବା ମଧ୍ୟ ଲାଭଦାୟକ ହୋଇଥାଏ। ଯଦି ନନଭେଜ୍ ଖାଇବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ ତାଟିଆ ନନଭେଜ୍ ହିଁ ଖାଇବେ। ଏହା ବ୍ୟତୀତ ପନିରର ସେବନ ମଧ୍ୟ କରିପାରିବେ। ତାପରେ ପୁଣି 4ଟାରୁ 5ଟା ମଝିରେ ଚାହାର ସେବନ କରିପାରିବେ। ଚାହା ସହିତ ସୁଗର ଫ୍ରି ବିସ୍କିଟ୍ କିମ୍ବା ହାଇ ଫାଇବର ବିସ୍କିଟ୍ ନହେଲେ ରୋଷ୍ଟେଡ୍ ଚଣା ମଧ୍ୟ ଖାଇପାରିବେ। ସନ୍ଧ୍ୟା 6ଟାରୁ 7ଟା ମଝିରେ ଆପଣ ଭେଜିଟେବୁଲ୍ ସୁପ୍ ମଧ୍ୟ ଖାଇପାରନ୍ତି। ସିଜନ୍ ଅନୁଯାୟୀ ବଜାରରେ ମିଳୁଥିବା ପରିବାର ସୁପ୍ କରି ଏହାର ସେବନ କରିପାରିବେ। ଡାଇବେଟିସ୍ ରୋଗୀଙ୍କୁ ଶୀଘ୍ର ଡିନର କରିବା ଉଚିତ, ଅର୍ଥାତ୍ ସନ୍ଧ୍ୟା 8ଟାରୁ 9ଟା ଭିତରେ ଡିନର କରିବା ଜରୁରୀ ହୋଇଥାଏ। ଡିନର ପୂର୍ବରୁ ଆପଣ ସାଲାଡ଼ ମଧ୍ୟ ଖାଇପାରନ୍ତି। ଡିନରରେ ଆପଣ 2ଟା ମଲ୍ଟିଗ୍ରେନ୍ ଚପାତି ଖାଇପାରିବେ, ନହେଲେ ମେଥି ଶାଗ ଏବଂ ପାଳଙ୍ଗ ଶାଗକୁ ଛୋଟ ଛୋଟ କାଟି ତାକୁ ଗହମ ଅଟା ସହିତ ଫେଣ୍ଟି 2 ଖଣ୍ଡ ଚପାତି ରୁଟି କରି ଖାଇପାରିବେ। ଚପାତି ସହିତ ଆପଣ ଡାଲି ନହେଲେ ତରକାରୀ ଖାଇପାରିବେ। ସିଜନ୍ ଅନୁଯାୟୀ ଆପଣ ପୋଇ ଶାଗ, ଜହ୍ନିର ତରକାରୀ ଖାଇପାରିବେ। ଏହା ବ୍ୟତୀତ ପନିର ମଧ୍ୟ ଖାଇପାରିବେ। ଡାଇବେଟିସ୍ ରୋଗୀଙ୍କୁ ଆଉ ଗୋଟିଏ ଦିଗ ପ୍ରତି ନିହାତି ଧ୍ୟାନ ଦେବା ଦରକାର। ରାତିରେ ଶୋଇବା ପୂର୍ବରୁ ପ୍ରତିଦିନ ଗୋଟିଏ ଗ୍ଲାସ୍ କ୍ଷୀର ଚିନି ନ ମିଶାଇ ପିଇବା ଲାଭଦାୟକ ହୋଇଥାଏ। ଆପଣ ଚାହିଁଲେ କ୍ଷୀରରେ ହଳଦୀ ନହେଲେ ଅଞ୍ଜିର ମିଶାଇ ଏହାର ସେବନ କରିପାରିବେ, କାରଣ ବେଳେବେଳେ ଏହା ଦେଖାଯାଇଛି ଯେ ଡାଇବେଟିସ୍ ରୋଗୀଙ୍କ ରକ୍ତରେ ହଠାତ୍ ଗ୍ଲୁକୋଜର ପରିମାଣ କମିଯାଇଥାଏ, ଯାହାକୁ ହାଇପୋଗ୍ଲାଇସେମିଆ କୁହାଯାଏ। କ୍ଷୀରର ସେବନ କରି ଶୋଇଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହି ଡାଏଟ୍ ପ୍ଲାନ୍ ଅନୁସରଣ କରିବା ସହିତ କିଛି ଶାରୀରିକ ପରିଶ୍ରମ ମଧ୍ୟ ଜରୁରୀ ହୋଇଥାଏ। ଆପଣ ଖାଦ୍ୟ ଖାଇସାରିବା ପରେ କେବେ ବି ହଠାତ୍ ଶୁଅନ୍ତୁ ନାହିଁ। 5ରୁ 10 ମିନିଟ୍ ଯାଏଁ ଚଲାବୁଲା କରନ୍ତୁ। ଟିକେ ହାଲୁକା ଲାଗିଲା ପରେ ଶୋଇବା ଭଲ ହୋଇଥାଏ। ଯଦି ଆପଣଙ୍କୁ ହଜମରେ ସମସ୍ୟା ଥାଏ କିମ୍ବା ପେଟ ଭାରି ଲାଗୁଥାଏ, ତେବେ ଖାଦ୍ୟ ଖାଇସାରିବା ପରେ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ତାକୁ ଅଳ୍ପ ଅଳ୍ପ କରି ପିଇ ଦିଅନ୍ତୁ। ଏହା ଖାଦ୍ୟକୁ ଶୀଘ୍ର ହଜମ କରିବାରେ ସାହାଯ୍ୟ କରିଥାଏ। ଡାଇବେଟିସ୍ ରୋଗୀ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଧ୍ୟାନରେ ରଖିବେ ଯେ ପ୍ରତି ସିଜନ୍ ଅନୁଯାୟୀ ବଜାରରେ ମିଳୁଥିବା ଫଳ ଓ ପନିପରିବାର ସେବନ ଯଥେଷ୍ଟ ପରିମାଣରେ କରିବେ, କାରଣ ଏହା ଆମ ଶରୀର ଉପରେ ଭଲ ପ୍ରଭାବ ପକାଇଥାଏ। ଏହା ଥିଲା ଡାଇବେଟିସ୍ ରୋଗୀଙ୍କ ପାଇଁ ଡାଏଟ୍ ଚାର୍ଟ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।